ବର୍ତ୍ତମାନର ଦ୍ରୁତ ପରିବର୍ତ୍ତନଶୀଳ ସମାଜ ଓ ଡିଜିଟାଲ ଯୁଗରେ କିଶୋର କିଶୋରୀମାନେ ବିଭିନ୍ନ ସାମାଜିକ ଓ ସାଇବର ବିପଦର ସମ୍ମୁଖୀନ ହେଉଥିବା ବେଳେ ସେମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାର ଜୟପାଟଣା ଥାନା ପରିସରରେ ଜୁଭେଣ୍ଟିକା ଆଉଟରିଚ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ୟୁନିସେଫ୍ ଏବଂ ଓଡ଼ିଶା ପୋଲିସ କ୍ରାଇମ୍ ବ୍ରାଞ୍ଚର ସଂଯୁକ୍ତ ପ୍ରୟାସରେ ଆୟୋଜିତ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ପିଲାମାନଙ୍କ ମଧ୍ୟରେ ଆଇନ ସଚେତନତା ବୃଦ୍ଧି କରିବା ସହ ସେମାନଙ୍କୁ ସୁରକ୍ଷିତ ଡିଜିଟାଲ ବ୍ୟବହାର ବିଷୟରେ ଅବଗତ କରାଯିବା। ସାଧାରଣତଃ କିଶୋର କିଶୋରୀମାନଙ୍କ ମନରେ ଥାନା ପ୍ରତି ଥିବା ଭୟ ଓ ଦୂରତାକୁ ଦୂର କରିବା ପାଇଁ ଏହି କାର୍ଯ୍ୟକ୍ରମ ଏକ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ସୃଷ୍ଟି କରିଥିଲା। ଜୟପାଟଣା ଥାନାର ଆଇଆଇସି ଅର୍ଚ୍ଚନା ନାୟକଙ୍କ ନେତୃତ୍ୱରେ ସିଡବ୍ଲ୍ୟୁପିଓ ଏସ୍ଆଇ ଦୋଲାମଣି ମିର୍ଦ୍ଧା ଏବଂ ଥାନାର ଅନ୍ୟାନ୍ୟ କର୍ମଚାରୀମାନେ କିଶୋର କିଶୋରୀମାନଙ୍କ ସହ ସରଳ ଭାଷାରେ ଆଲୋଚନା କରି ସେମାନଙ୍କ ଆଇନଗତ ଅଧିକାର, ଶିଶୁ ସୁରକ୍ଷା ଆଇନ ଏବଂ ସାଇବର ସୁରକ୍ଷା ବିଷୟରେ ଜଣାଇଥିଲେ। ବିଶେଷ କରି ସୋସିଆଲ ମିଡ଼ିଆର ସତର୍କ ଓ ଦାୟିତ୍ୱପୂର୍ଣ୍ଣ ବ୍ୟବହାର, ଅନଲାଇନ୍ ଠକେଇ, ସାଇବର ବୁଲିଂ ଏବଂ ଶିଶୁ ନିର୍ଯାତନା ଭଳି ବିଷୟରେ କିପରି ସଚେତନ ରହିବା ସହ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇପାରିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା।
ଆଜି ଆମେ ଯେନ୍ ରାସ୍ତା ବାହାରେ ଯାଉଥିମୁ, ଯଦି କେନ୍ ପୁଅ କି କାଣା କିଏ ଆମକୁ କମେଣ୍ଟ କଲା କି କାଣା କଲା ବେଲେ ଆମେ ସିଧା ଯାଇକିନା ସେ ପୋଲିସ ଭାଇ କହିମା। ସୋସିଆଲ ମିଡିଆରେ ବି ଯଦି କିଏ ଫ୍ଲର୍ଟ କଲା ବେଲେ ଆମେ ଡାଇରେକ୍ଟ ଖୋଲିକିନା ଆସିକିନା ଆମେ ପୋଲିସ ପାଖରେ କମ୍ପ୍ଲେନ ଦେବା। ଆଉ ଆମକେ ଆଜି ଗୋଟେ ଟ୍ରେନିଂ କରାଯାଇଛି ଜୁଭେଣ୍ଟିକା, ଯେନ୍ଟାକି ଆମକେ ଗୋଟେ ସାଇବର ମାନେ ଗୋଟେ କେନ୍ ପୁଅ ଯଦି କଣ ଫ୍ଲର୍ଟ କଲା କି କମେଣ୍ଟ କଲା ବେଲେ ତାନେ ଗୋଟେ ଆମେ ସୁରକ୍ଷା ପାଇପାରମା। ସେ ହେନ କି ସେ ଜୁଭେଣ୍ଟିକା ଟ୍ରେନିଂରେ କି ଆମକେ ଗୋଟେ ବାର୍ତ୍ତା ଦିଆଯାଇଛି କି କେନ୍ ପୁଅ ପାଖେ ଡରବ ନାଇଁ, କାଣା ନାଇଁ, ନିଜେ ସୁରକ୍ଷା ନିଜେ କରବ, କେନ୍ତା କିନା ସେ ପିଲା ସାମ୍ନାତି ନିଜ ସୁରକ୍ଷା ନିଜେ କରବ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, କ୍ରାନ୍ତି କ୍ଷେତ୍ର ଲାଇଭ୍।